ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ତ ସବୁବେଳେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ନୂଆ ଟିପ୍ସ, ଯେଉଁ ଟିପ୍ସ କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା ଏଇଠି କ'ଣ। ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ ହେଲା ମୋର ଚାହା ପତିକୁ ନେଇ। ତ ଆମେ ଦେଖନ୍ତୁ, ମାର୍କେଟରେ ବହୁତ ଜିନିଷ ଆସୁଛି ଯେଉଁଟାକି ଡୁପ୍ଲିକେଟ୍ ଆସୁଛି। ତ ସେଇଟା ଆମେ ଜାଣିପାରିନଥାଉ, ତ ଆମେ ଖାଇଥାଉ, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ। ତ ଦେଖନ୍ତୁ, ଚାହା ପତି ଆମେ ଯେତେବେଳେ ଆଣୁଛୁ, ତ ଆଣିବା ପୂର୍ବରୁ ଥରେ ନିହାତି ଭାବରେ ଏମିତି ଟେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ତ ଆମେ ଜାଣିବା କେମିତି ଚାହା ପତି ଆମର ମାନେ ଅସଲି କି ନକଲି, ଚାହା ପତିରେ କିଛି ମିଶିଛି କି ନାହିଁ। ତ କ'ଣ କରିବେ ନା, ଫାଷ୍ଟ ଦେଖନ୍ତୁ, ଏଇଠୁ ଗ୍ଲାସ୍ରେ କିଛି ପାଣି ନେବେ। କ'ଣ କରିବେ ନା, ଚାହା ପତିକୁ ତା ଦେହରେ ଅଳ୍ପ ଟିକେ ମିଶାଇ ଦେବେ ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ଛାଡ଼ି ଦେଇଥିଲି। ଯଦି କଲର୍ଟା ପୁରା ଗାଢ଼ା କିଛି ନାଲି ଏମିତି ହିଁ କଲର୍ ହେଇଗଲା, ତାହେଲେ ଜାଣିବେ ଚାହା ପତିରେ କିଛି ମିଶିଛି। ମୋର ଗ୍ଲାସ୍ଟା ଯେହେତୁ ମାନେ କଲର୍ ହେଇଛି ନା, ତ ସେଥିପାଇଁ ସେ ରେଡ଼୍ ରେଡ଼୍ ଦେଖାଯାଉଛି। କିନ୍ତୁ ମୋର ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଚାମଚରେ ଦେଖାଉଛି, ପାଣିର କଲର୍ଟା ଦେଖନ୍ତୁ, ବିଲକୁଲ ବି ସେମିତି କିଛି ଚେଞ୍ଜ ହେଇନି। ଟିକେ ଖାଲି ଯେହେତୁ ଚାହା ନା, ତ ଟିକେ ଜଷ୍ଟ ଖାଲି ଚେଞ୍ଜ ହେଇଛି, ବେଶୀ କିଛି ବି ଗାଢ଼ା ନାଲି ହେଇନି। ତ ମୋର ଏ ଚାଟା ପିଓର ଅଛି। ତ ଆପଣମାନେ ଏଇଭଳି ଭାବରେ ଯେତେବେଳେ ଚାହା ପତି ଆଣୁଛନ୍ତି, ତ ଘରକୁ ଏମିତି ନିହାତି ଭାବରେ ଟିକେ ଟେଷ୍ଟ କରି ଦେଖନ୍ତୁ, ଏମିତି ହିଁ ଜାଣିପାରିବେ। ଦେଖନ୍ତୁ, ତ କ'ଣ କରିବେ ନା, ଯେତେବେଳେ ସେଇ ଚାହା ପତି କ'ଣ କରିବେ ନା, ଯଦି ଗ୍ଲାସ୍ରେ ଏମିତି ନ କରିବେ, ତ କ'ଣ କରିବେ ନା, ହାତରେ କିଛି ପତି ନେବେ। ପତି ନେଇକି ଏମିତି କ'ଣ କରିବେ, ତାକୁ ରଗଡ଼ି ଦେବେ ଭଲ ଭାବରେ। ଯଦି କିଛି ବି କଲର୍ ଦିଆହେଇଥିବ ନା, ତାହେଲେ ଆପଣଙ୍କର ହାତ କି ପାପୁଲି ସେଇଟା ପୁରା କଲର୍ ହେଇଯିବ। ନାଲି ହଉ କି ଯାହା ବି ହେଲେ କଲର୍ ଆସିବ। ଯଦି କିଛି କଲର୍ ନ ଆସିଲା, ତାହେଲେ ଜାଣିବେ ଚାହାପତିରେ କିଛି ବି ମିଶିନି, ସେଇଟା ଆମର ପିଓର ଚା। କାହିଁକିନା କଲର୍ ପାଇଁ ଚା ପତିରେ ଆମର କେମିକାଲ ମିଶା ହେଉଛି, ତ ସେଥିପାଇଁ। ଏଇଟା ଦେଖନ୍ତୁ, ଏଇଟା ମୋର ପୁରା ପିଓର ଚା। ତ ଦେଖନ୍ତୁ, ମୁଁ ଯେତେ ବି ରଗଡ଼ିଲି, ବିଲକୁଲ କଲର୍ କିଛି ତାର ଆସୁନି। ତ ନିହାତି ଭାବରେ ଏଇ ଟିପ୍ସଟା କରନ୍ତୁ। ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ପୁରା ଫୁଲ୍ ୱାଚ୍ କଲେ ଆପଣମାନଙ୍କର ବହୁତ କାମରେ ଆସିବ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ସେକେଣ୍ଡ ଟିପ୍ସ ହେଲା ଆମର ଦେଖନ୍ତୁ ରସୁଣକୁ ନେଇ। ତ ଜାଣିଥିବେ, ରସୁଣରେ ଆମର ବହୁତ ଔଷଧୀୟ ଗୁଣ ଅଛି। ତ ଆମର ଦେହ ହାତ ଦରଜ ବିନ୍ଧା ହେଲେ ଆମେ ରସୁଣ ଗରମ ତେଲ ସୋରିଷ କରି ଲଗେଇଥାଉ, କାହିଁକିନା ଆମର ଦେହ ହାତ ଦରଜ ବିନ୍ଧା ଭଲ କରିଦିଏ। ତ ସେମିତି ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ଦେଖନ୍ତୁ, ଇୟର ରିଙ୍ଗସ୍। ଆମେ ବଡ଼ ବଡ଼ ଇୟର ରିଙ୍ଗସ୍ ବେଳେବେଳେ ଲଗେଇଥାଉ, ତ ଭାରି ଯୋଗୁଁ ତ ଆମ କାନଟା କ'ଣ ହୁଏ ନା, ବେଳେବେଳେ ଦରଜ ହୁଏ, ବିନ୍ଧା ହୁଏ, ପୂଜ ଦିଏ ଆଉ ଏମିତି ମାନେ ବହୁତ ଦରଜ ହୁଏ। ତ କ'ଣ କରିବେ ନା, ଯେତେବେଳେ ବଡ଼ ବଡ଼ ଇୟର ରିଙ୍ଗସ୍ ଲଗାଉଛନ୍ତି, ତ ସେତେବେଳେ କ'ଣ କରିବେ ନା, ତା ପୂର୍ବରୁ ଗୋଟେ ଛୋଟ କାମଟେ କରିବେ। ରସୁଣକୁ ନେବେ, ରସୁଣକୁ ନେଇକି ସେ ଇୟର ରିଙ୍ଗସ୍ କ'ଣ କରିବେ ନା, ଏମିତି ସେ ରସୁଣ ଭିତରେ ଫୁଟେଇ ଦେବେ। ବାସ୍, ଫୁଟେଇକିରି ଏମିତି ତାକୁ 5-10 ମିନିଟ୍ ଛାଡ଼ିଦେବେ। ଯଦି ଚାହୁଁ ପାରୁଛନ୍ତି, ରାତି ସାରା ଏମିତି ଲଗେଇକି ରଖିଦେବେ। ତାପରେ ସକାଳକୁ ଆପଣମାନେ ଲଗେଇବେ, ଦେଖିବେ ଟୋଟାଲ୍ ବି ଆପଣଙ୍କର କାନ ଦରଜ କି ବିନ୍ଧା କି ପୂଜ ପାଣି ବିଲକୁଲ ବି ଦେବନି। ନିହାତି ଭାବରେ ଏଇ ଟିପ୍ସଟା କରନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଆଉ ଭାବୁଛି ନିହାତି ହେଲ୍ପଫୁଲ୍ ହେବ। ତ ନିହାତି ଭାବରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଆସି ଜଣାଇବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଅଣ୍ଡାକୁ ନେଇ। ତ ଆମେ ସମସ୍ତେ ଅଣ୍ଡା ସିଝେଇଥାଉ, ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ଅଣ୍ଡାରୁ ଚୋପା ବିଲକୁଲ ବାହାରେନି, ଚୋପା ଲାଗିକି ରହେ, ଯେଉଁଟାକି ଅଣ୍ଡାକୁ ଅସନା ହୁଏ, ବହୁତ ଫାଳେ ଫାଳେ ବାହାରିଯାଏ। ତ କ'ଣ କରିବେ ନା, ଦେଖନ୍ତୁ, ଲୁଣ ଟିକେ କ'ଣ କରିବେ ନା, ଯେତେବେଳେ ଅଣ୍ଡା ସିଝାଉଛନ୍ତି, ଫାଷ୍ଟ କ'ଣ କରିବେ ନା, ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ ନା, ଅଣ୍ଡାର ଚୋପା ଗୁଡ଼ାକ ବହୁତ ବଢ଼ିଆ ଭାବରେ ଛାଡ଼ି ହେଇଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ, ବେଳେବେଳେ କ'ଣ ହୁଏ ନା, ଅଣ୍ଡା ଆମର ଦେଖିବେ ମାନେ ଫାଟିଯାଏ ସିଝିଲା ବେଳେ, ଫାଟିକିରି ସିଏ ବି ତାର ଧଳା ଧଳା ଅଂଶ ଗୁଡ଼ାକ ବାହାରକୁ ବାହାରିକିରି ଏମିତି ମାନେ ବହୁତ ଯେତେବେଳେ କ'ଣ କହିଲେ ବାହାରିଯାଏ, ତ ସେଇଟା ବହୁତ ଅସନା ଦେଖାଯାଏ, ଭଲ ଲାଗେନି ବିଲକୁଲ। ତ ଆପଣ କ'ଣ କରିବେ ନା, ଯେତେବେଳେ ଅଣ୍ଡା ସିଝାଉଛନ୍ତି, ଟିକେ ଲୁଣ ପକାଇଦେବେ ଆଉ ଟିକେ ତେଲ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ ନା, ଆମର ଅଣ୍ଡାଟା ଭଲ ଭାବରେ ଚୋପା ଛାଡ଼ିଯିବ, ବିଲକୁଲ ଚୋପା ରହିବନି। ଆଉ ତେଲ ପକାଇଲେ କ'ଣ ହେବ ନା, ଅଣ୍ଡା ଯେତେ ଜୋର ଫୁଟିଲେ ବି ଟୋଟାଲ୍ ଅଣ୍ଡା ଫାଟିକିରି ବାହାରିବନି କି ଅସନା ହେବନି। ନିହାତି ଭାବରେ ଏ ଟିପ୍ସଟା ଫଲୋ କରନ୍ତୁ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ଦେଖନ୍ତୁ, ତ ଆମ ଘରେ ଛୋଟ ଛୁଆ ଯେହେତୁ ଥିବେ, ତ ନିହାତି ସେମାନେ ଶୁଶୁ କରିଦେଉଥିବେ। ତ କପଡ଼ା ଯେହେତୁ ଶୀତ ଦିନ, ତ ଖରା ବେଳେବେଳେ ଆମର ଆସେନି, ତ ବର୍ଷା ଦିନ ଆମକୁ ଅସୁବିଧା ହୁଏ କପଡ଼ା ଶୁଖେଇବା ପାଇଁ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ବିଲକୁଲ ଖରାର ଆବଶ୍ୟକତା ପଡ଼ିବନି, ଆପଣମାନେ ବିନା ଖରାରେ ବି କପଡ଼ା ଶୁଖେଇ ପାରିବେ। ଯେଉଁ ଘରେ ଛୋଟ ଛୁଆ ଅଛନ୍ତି, ତ ସେମାନେ ବହୁତ ହଇରାଣ ହେଉଥିବେ କପଡ଼ା ଶୁଖେଇବାର। ତ ଏମିତି କଲେ ବିଲକୁଲ ବି ଆପଣମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ତ ଚାଲନ୍ତୁ, କ'ଣ କରିବେ ନା, ଫାଷ୍ଟ ଗୋଟେ ଛୋଟ ମୁଁ ଗୋଟେ ଏଇଠି ଗୋଟେ ହାଣ୍ଡି ନେଇଛି। ଆପଣ ଯଦି ଚାହିଁବେ ଡିସ୍ ହେଉ କି ଆପଣଙ୍କ ପାଖରେ ଯେମିତି ଗୋଟେ ଥିବ, ତ ରସର ହେଉ, ତ ସେମିତି ଗୋଟେ ନେବେ। ତ ନେଇକରି କ'ଣ କରିବେ ନା, ଫାଷ୍ଟ କ'ଣ କରିବେ ନା, ଗ୍ୟାସ୍କୁ ଅନ୍ କରିଦେବେ। ଗ୍ୟାସ୍କୁ ଅନ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ସେ ଯେଉଁ ପାତ୍ରଟା ଆଣିଥିବେ, ସେ ପାତ୍ରଟାକୁ କ'ଣ କରିବେ, ରଖିଦେବେ। ତାପରେ କ'ଣ କରିବେ ନା, କପଡ଼ାକୁ ରଖିବେ। ଆଉ ମନେ ରଖିଥିବେ, ଯେଉଁ କପଡ଼ା ମାନେ କମ୍ କମ୍ ଓଦା ଥିବ, ମାନେ ଶୁଖିବାକୁ ଅଳ୍ପ ଦରଦର ଶୁଖିଲା ହେଇଥିବ, ତାହେଲେ ହେବ। ଆଉ ଆପଣମାନେ ପୁରା ଓଦାକୁ ଆଣିକିରି ଶୁଖେଇବେ, ତାହେଲେ ସେ ବିଲକୁଲ ବି ଶୁଖିବନି। ତ ଆପଣମାନେ କହିବେ କି ନାଇଁ, ଟିପ୍ସଟା ଆମର କାମ କଲା ନାଇଁ, ସେମିତି ବିଲକୁଲ ହେବନି। ତ ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ଶୁଖିଲା ଥିବ, ତ ଶୁଖି ନଥିବ, ତ ଆପଣମାନେ ଏମିତି ଆଣିକିରି ଶୁଖେଇ ପାରିବେ। ଆଉ ଧ୍ୟାନ ରଖିଥିବେ, ତ ଗ୍ୟାସ୍ଟା ଯେମିତି ମାନେ ଯଦି ପଲଟି ପଇଲା ନା, ଆମର ଡିଶ୍ଟା ହଉ କି ହାଣ୍ଡିଟା ହଉ, ତାହେଲେ କପଡ଼ା ପତ୍ର ଜଳିଯିବ। ତ ହୁସିଆର ହେଇକିରି ଏଇ ଟିପ୍ସ ଯେତେବେଳେ କରିବେ, ହୁସିଆର ହେଇକିରି ହିଁ ଏଇଟା କରିବେ। ମୁଁ ବାର ବାର ଏଇଟା ହିଁ କହୁଛି। ତ ଚାଲନ୍ତୁ, ଏମିତି ହିଁ କରନ୍ତୁ। ଆଉ ଯଦି ଛୋଟ ଛୁଆ ଘରେ ଅଛନ୍ତି, ତାହେଲେ ଏଇ ଟିପ୍ସଟାକୁ ନିହାତି ଭାବରେ ଫଲୋ କରିବେ, ଆପଣଙ୍କର ବହୁତ କାମରେ ଆସିବ। ତ ଆଶା କରୁଛି ଆଜିର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ନୂଆ କିଚେନ୍ ଟିପ୍ସ ସହିତ। ତ ରଖୁଛି, ଟାଟା।